ବିଶେଷ ସୂଚନା, ଏହି ଭିଡ଼ିଓରେ ସମସ୍ତ ଚରିତ୍ର ମିଥ୍ୟା ଅଟେ, କେହି ଦେହକୁ ନିଅନ୍ତୁନି। କିଛି ତ୍ରୁଟି ଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।
ଜାଣିଲୁ ଅପା, ମୋ ସ୍ୱାମୀ ଡେଲି କାମକୁ ଯାଉଛି ବୋଲି ମୋ ଉପରେ ଚଢିକି କଥାବାର୍ତ୍ତା କରୁଛି।
ହେ, ତୁ ଏଥରକ ସୁଭଦ୍ରା ଟଙ୍କା ପାଇବୁ। ସିଏ ଯେତେବେଳେ ତୋ ଉପରେ ଚଢିଯିବ, ତୁ ତ ଗୋଡ ଫାଡି ଦବୁ।
ହ୍ୟାଲୋ।
ହଁ ଧନ, ଚାଲୁନ କୁଆଡ଼େ ବୁଲିବାକୁ ଯିବା।
ନାଇଁ ନାଇଁ ନାଇଁ, ଏଇ ସୁଭଦ୍ରା ଯୋଜନା ଫର୍ମ ଦେଇ ଦେଇକି ମୁଁ ତ ଥକି ଗଲିଣି। ଆଉ କୁଆଡେ ଯିବାକୁ ମୋର ମନ ହଉନି।
କେତେ ଦିନ ହବ ମୁଁ ତମକୁ ଦେଖିନି କହିଲ?
ମୁଁ କଣ ଜାଣିନି କେତେ ଦିନ ହେଲା ଆମ ଦେଖା ହେଇନି। ହେଲେ ମୁଁ କଣ କରିବି? ଏ ଲୋକ ବା ଡେଲି ମୋ ଘରକୁ ଜରି ଧରି ଦୌଡୁଛନ୍ତି ଅଣ୍ଡା ଛତୁଆ ନବାକୁ। ହଉ ଧନ, ମୁଁ ରଖୁଛି, ମୁଁ ଟିକେ ଗାଁ ଏବେ ସର୍ଭେ କରୁଛି ତ। ହଁ ହଁ, ରାତିରେ କଥା।
ଓ ଅଙ୍ଗନବାଡି ଦିଦି।
ଖାଉଛ ମାନେ ଏଇଠି ବସିଛ, ମୁଁ ତମକୁ ଖୋଜୁଥିଲି ତ।
ଏ ଅଙ୍ଗନବାଡି ତମେ କହିବ ଯଦି ମୁଁ ବେକାର ଅଛି ଆଜି, କାମରେ ଲାଗି ଦିଲ ନେଇ ଦିଲ ଦବ କି?
ବୁଝ ବା। ନିଅ। ଇଏ ହେଲା ସୁଭଦ୍ରା ଯୋଜନା ଫର୍ମ। ୟାକୁ ଭଲରେ ଦେଖି ଦେଖିକି ଫିଲ୍ଅପ୍ କରିବ, କିଛି ବି ଭୁଲ ଯେମିତି ନ କର।
ଏ ଦିଦି, କଣ ସତରେ 50,000 ଟଙ୍କା ମିଳିବ?
ମଲା, ସମସ୍ତେ ତ କହୁଛନ୍ତି 50,000, ମୁଁ କହୁଛି 50,000। ସେ 50,000 ଟଙ୍କା ଦେବେ କି 50 ଟଙ୍କା ଦେବେ, ସେଇଟା ମୁଁ କେମିତି କହିବି?
ଇଏ ମୋଦିଙ୍କ ଗ୍ୟାରେଣ୍ଟି।
ତ ଆଡଭର୍ଟାଇଜ ଆମକୁ ଦରକାର ନାହିଁ, ଏମିତିରେ ଆମର ଆଡଭର୍ଟାଇଜ ଦଉଛି। ହ୍ୟାଲୋ, ଅଣ୍ଡା ଛତୁଆ ସେଇଠି ପକେଇ ଦିଅ, ସେଇ ସେଣ୍ଟରରେ ପକା, ମୁଁ ଯାଉଛି ଯାଉଛି।
ଦିଦି, ଅଣ୍ଡା ଛତୁଆ କୋଉ ଦିନ ଦବ?
ଏଇ 50,000 ଟଙ୍କା ହଜମ କରିଥା, ନେଇଯିବ।
ଚାକିରି ଗୋଟେ କରିଛି ବୋଲି ବେଶୀ ଫୁଲେଇ ହଉଛି।
ହେଲ୍ପର ଯୋଉ ଏବେ ସବୁ ବାହାରିବେନି, ଆମେ ପକେଇଦବା। କେତେ ଅଣ୍ଡା ଛତୁଆ ଖାଉଛି ଆମେ ବି ଦେଖିବା।
ହ୍ୟାଲୋ, ମୁଁ ଭିତରକନିକା ଯିବିନି। ଆରେ ମାଉସୀ, ତମେ ବା ବେଡରୁ ଉଠି ପାରୁନଥିଲ। ତମେ ମରିଯିବ ବୋଲି ତମ ପୁଅ ଆଗରୁ ଆସିକି ଡେଥ୍ ସାର୍ଟିଫିକେଟ ପାଇଁ ବୁଝାବୁଝି କରି ଗଲେଣି।
ନାଇଁଲୋ, ଏଇ ଯୋଉ ଯୋଜନା ବାହାରିଛି, ମତେ ଲାଗୁଛି ମୁଁ ଆହୁରି 50 ବର୍ଷ ବଞ୍ଚିବି। ଏ ଧନ, ମୋର ଆଉ ହବନି।
ହ୍ୟାଲୋ, ଇଏ ଧନ, ମୁଁ ଶିମିଳିପାଳ ଯିବିନି, ମତେ ବାଘ କାମୁଡି ଖାଇଯିବ। ଯୋଗୁଣି ଖିଆ, କଣ କହିବି ତମକୁ?
କହ କହ, ମତେ କଣ 50,000 ମିଳିବନି?
ମିଳିବ ମିଳିବ। ଏଇ ଜନ୍ମରେ ଯୋଉ ଭତ୍ତା ଟଙ୍କା ଗୁରା ପାଉନ, ସେଇଆକୁ ପାଇକି ଶାନ୍ତିରେ ମରିଯାଅ। ଆର ଜନ୍ମରେ ଯୋଉ ସୁଭଦ୍ରା ଯୋଜନା ହବ, ସେତେବେଳକୁ ଆପ୍ଲାଏ କରିଦବ। ବୁଢୀ ହେଲାଣି, ଲୋଭ ଛାଡୁ।
ହଉ ହଉ, ସକାଳୁ ସକାଳୁ ବାସି କାମ ନ ସାରି କୁଆଡେ ଯାଉଛ?
ବଜାତ ଲୋକ ବା, ଯୁଆଡେ ଯିବ ପଛରେ ଡାକିବ। ବୁଢୀ ଯାଉନି ଯୋଗୁଣି ଖିଆ। କଣ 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 ବା? ଆଖି କଣ ଦିଶୁ ନାହିଁ ମୁଁ ଗୋଟେ କାମରେ ଯାଉଛି ବୋଲି ପଛରୁ ଡାକୁଛ? ଜନସେବା କେନ୍ଦ୍ରରେ ଯୋଉ ଭିଡ ହଉଛି, ଆଗୁଆ ନଗଲେ କିଛି କାମ ହେଇପାରିବନି। ଖାଲି ପଛୁଆ ଡାକୁଛି। ଯୋଗନି ମରୁନୁ ତୁ କଳା ବିଲେଇ, ତୋ ମୁହଁ ଚାହିଁକି ଗଲେ ମୋର କୌଣସି କାମ ହବନି।
ଆଲୋ ହେଇ, ଘଇତାକୁ ଅପମାନ କରି ଯାଉଛୁ, ତୋ କାମ ଜମା ଭଲ। ଘରକୁ ଫେରିକି ଆସିବୁ।
ପଦୁଟିଏ ଯଦି କିଛି କହିବୁ ତ ମୁହଁକୁ ମାରି ଚେପା କରିଦେବି। ଚୁପଚାପ ଘରର ସବୁ କାମ କରିବୁ, ଆଉ ଛୁଆ ଉଠିଲେ ଖୋଇ ପେଇ ଦେଇ ସ୍କୁଲ ପଠେଇଦବୁ। ମୁଁ ଯାଉଛି।
ଧମାଲ ମରୁ ବଞ୍ଚେଇବି। ଏ ଛୁଆ ଉଠରେ, ସ୍କୁଲ ଯିବ, ଲେଟ୍ ହେଲାଣି।
ଏ ନାରୀ ବି କଣ ହଉଛନ୍ତି କି? ହଁ ହଁ।
ସବୁ ସିରିଏଲ ୱାଇଜ ଆସ, କେହି ଗଣ୍ଡଗୋଳ କର ନାହିଁ।
ଓ ଭାଇ, ମାଇପି ଲୋକଙ୍କ ଭିତରେ ତମେ କଣ ବସି ଯାଇଛ? କଣ ହଉଛ? ଭଲସେ ଛିପ ପକେଇ କହୁନ।
ମୋ ମାଣ୍ଡୁ ଆସିବ ତ, ସେଥିପାଇଁ ଜାଗା ରଖୁଛି।
ଏ ଭିଡ ଭିତରେ କିଏ ଗୋଟେ ଗୋଳମାଳ କରିଦେଇଛି।
ଅଦା ମଦା କଦମ ଛେଦା I will ପାଇପି ତୁଇ। ଭଉଣୀ, ଗୋଳମାଳ କରିଛ ନା?
କଣ ଆଉ କହିବି, ଗୋଳମାଳ କଣ, ଯଦି ଏ ଜାଗାରେ ମୋର ଝାଡା ବି ହେଇଯାଏ, ମୁଁ ଏଠୁ ହଟିବିନି।
ନେକ୍ସଟ। ଆରେ, ସ୍ତ୍ରୀ ଲୋକ ଭିତରେ ତମର କି କାମ?
ନାଇଁ ଭାଇ, ମୁଁ ଧନ ଆସିବ, ଭାଇ ଜାଗା।
ଆଉ ତମ ଧନ ତ ଏପର୍ଯ୍ୟନ୍ତ ଆସିନି, ତ ପଛ ଲୋକଙ୍କୁ ଟିକେ ସାଇଡ ଛାଡ।
ଭାଇ ଭାଇ, ଟିକେ ଟିକେ ରୁହ, ଟିକେ ରୁହ। ଫୋନ କଲଣି।
ହ୍ୟାଲୋ ଧନ, ମୁଁ ତମକୁ ସେ ଲାଇନରେ ଛିଡ଼ା କରିଦେଇ ଆଉ ଗୋଟେ ଟୋକା ସହିତ ଫେରାର ହେଇଯାଇଛି। ତମେ ସେଇଠି 50,000 ପାଇଁ ଠିଆ ହେଇଥା।
ଧନ ଭଲା 50,000 ପାଇଥାନ୍ତି, କଣ କରିବି?
ଏ, ତାକୁ ସାଇଡ କରି ଆଗକୁ ଆସ। କୋଉ କୋଉ ଟାଇପ ର ଲୋକ ସବୁ ଆଉଛନ୍ତି।
ଭାଇ, ନିଅ, ମୋର କରିଦେଲ। ସକାଳୁ ଆସିକି ସଞ୍ଜ ହେଲାନି, ଏତେ ଭିଡ।
ଏକ୍ସକ୍ୟୁଜ ମି, ମୋର ଟିକେ କରିଦିଅ ନା।
କାଦମ୍ବିନୀ।
ପଣୁଆ, ତମେ?
ଏଇ ଦେଖୁଛି ଦେଖୁଛି, ସୁନ୍ଦରୀ ମାଇକିନିଆ ଦେଖି କେମିତି ଟାଣି ନେଇ ଯାଉଛନ୍ତି। ଆମେ କେତେବେଳୁ ଠିଆ ହେଇଛୁ।
ଶୁଣ, ତମମାନେ ଫର୍ମ ଏଠି ଥୋଇ ଦେଇ ଯାଅ, ଖାଇଦେଇ ଆସିବ। ଆଉ ସାଇଡ ଖୋଲୁନି, ସର୍ଭର ଡାଉନ ହେଇଯାଇଛି।
ସିଏ ପଛରୁ ଆସିକି ତାର କରୁଛ, ଆଉ ଆମ ବେଳକୁ ସରବର ଡାଉନ।
ମୋର ଛିଡା ଛିଡା ଅଧା ଝାଡା ହେଇସାରିଲାଣି। ମୋର ଜଲ୍ଦି କର, ନହେଲେ ଆଉ ଅଧେ ଏଇଠି କରିଦେବି। କାଦମ୍ବିନୀକୁ ଡାକିବୁ, ଧୋଇଦବ।
ଏଇଟା ମୋ ଦୋକାନ, ମୁଁ ଯାହା କହିବି ସେ ହବ।
ଦେଖିଲା ଏବେ କେମିତି ଯିବ। ଭଉଣୀ ମାନେ ଆକ୍ରମଣ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गलाव से पानी आ गया, गामछा भी खुल गया मेरा। लेंटी, ये देखिए, गामछा क्या हुआ?
ହେ, ରୁହ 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 ରୁହ। ସବୁ ସୁଭଦ୍ରା ଫର୍ମ କୁଆଡେ ଗଲା?
ମୋ 50,000 ଟଙ୍କା ସବୁ ଗଲା। ମୁଁ ଆଇଫୋନ କିଣିକି ରିଲ୍ସ କରିଥାନ୍ତି। ଏଇଠି ମୁଣ୍ଡ ପିଟି ଦେବା କି
50,000 ଟଙ୍କା ଗଲା, ମୋ ସ୍ୱାମୀର ଅଫିସ ପଇସା।
ପାର୍ଟ 2 ଚାହୁଁଥିଲେ କମେଣ୍ଟ କରନ୍ତୁ।